ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ପଞ୍ଚାୟତ କୁସୁମାପାଟଣା ରାସ୍ତାରେ ଏକ ଡାଲା ଅଟୋ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଅର୍ଜୁନ ଗଛକୁ ଧକ୍କା ଦେଇଥିଲା। ଫଳରେ ଗ୍ରାମବାସୀମାନେ ଧାଇଁ ଆସିଥିଲେ। ଅଟୋ ଭିତରେ ଦୁଇ ଜଣ ଥିଲେ। ସଙ୍ଗେ ସଙ୍ଗେ ଅଟୋ ଭିତରୁ ଜଣକୁ ବାହାର କରିଥିଲେ। କିଛି ସମୟ ପରେ ଅଟୋ ଚାଳକକୁ ବହୁ ପରିଶ୍ରମ କରି ବାହାର କରିଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜଣକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତ ଜଣକ କେନ୍ଦୁଆପଦା ଆମ୍ପର ଗାଁର ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୋ ନାଁ ରାକେଶ କୁମାର ପତି, ମୁଁ ଗୋବିନ୍ଦପୁର ପଞ୍ଚାୟତର ଜଣେ ଅଧିବାସୀ।
କ'ଣ କେମିତି ଆକ୍ସିଡେଣ୍ଟଟା ହେଲା?
ଆକ୍ସିଡେଣ୍ଟ କେମିତି ହେଲା ତାହା ତ ଜାଣିନୁ, କିନ୍ତୁ ଯେଉଁ ଆମର ଯେ ଆନନ୍ଦ ଚନ୍ଦ୍ର ସାହୁ ଅଛନ୍ତି, ସିଏ ଫୋନ୍ କଲେ ଯେ ଏକ ସଡ଼କ ଦୁର୍ଘଟଣା ଜୋରଦାର ହେଇଛି, ଗଛ ଦେହରେ ଗାଡ଼ି କୁଟି ହେଇଛି, ତୁରନ୍ତ ଆସି ସେଠି ପହଞ୍ଚ। ତ ସେଠି ଆସି ପହଞ୍ଚିଲା ବେଳକୁ ଯାହା ଆମେ ଦେଖିଲୁ ଯେ ଡ୍ରାଇଭର ନେଇକି ଗଛରେ କୁଟିଛନ୍ତି, ଯେଉଁ ନିକଟସ୍ଥ ଗଛ ଅଛି, ବୋଧେ ଦ୍ରୁତ ଗତିରେ ଆସିଛନ୍ତି, ଭାରସାମ୍ୟ ହରେଇକି ଗଛରେ କୁଟିଛନ୍ତି। କୁଟିଲା ପରେ ଡ୍ରାଇଭରଙ୍କ ପରିସ୍ଥିତି ସଙ୍କଟାପନ୍ନ ଥିଲା। ତେଣୁ ଥାନା ଅଧିକାରୀଙ୍କ ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିକି ତୁରନ୍ତ ତାଙ୍କୁ ଭଦ୍ରକ ସ୍ଥାନାନ୍ତରଣ କରାଯାଇଛି। ଏବଂ ଦୁଇ ଜଣ ସେ ଅଟୋରେ ଥିଲେ, ଯେ ଜଣେ ସୁସ୍ଥ ଅଛନ୍ତି, କିନ୍ତୁ ଡ୍ରାଇଭର ପରିସ୍ଥିତି ଜଟିଳ ଅଛି। ଏବଂ ତାଙ୍କଠାରୁ ଏକ ଫୋନ୍ ମଧ୍ୟ ଆମେ ପାଇଛୁ, ତାଙ୍କର ମଧ୍ୟ ହୁଏତ ଡ୍ରାଇଭରଙ୍କର ଫୋନ୍, ଏଟା ମଧ୍ୟ ଆମ ପାଖରେ ଅଛି ଡ୍ରାଇଭରଙ୍କ ଫୋନ୍। ଏବଂ ଥାନା ଅଧିକାରୀଙ୍କୁ ଆମେ ଧାମନଗର ଆଇସି ଯିଏ ଅଛନ୍ତି ତାଙ୍କୁ ଆମେ ଅବଗତ କରାଇଛୁ ଏବଂ ଆଇସିଙ୍କ ପରାମର୍ଶ କ୍ରମେ ଆମେ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ପଠାଇଛୁ।